କଥା କାହାଣୀକୁ ନେଇ ବଞ୍ଚିବାକୁ ଚେଷ୍ଟା କର, କାରଣ ହାତରୁ ଖସି ପଡ଼ିଥିବା ସୁନା ବେଳେ ବେଳେ ଭେଙ୍ଗି ପିତ୍ତଳ ହେଇଯାଏ।
ଜଣେ ପୁରୁଷ ପାଇଁ ମୁଣ୍ଡରେ ସିନ୍ଦୁର ପିନ୍ଧି ସାରିବା ପରେ ତୁ କଣ ସେ ସିନ୍ଦୁରକୁ ପୋଛି ଦେଇ ପାରିବୁ ରେ ମା?
ସିନ୍ଦୁର? ଗୋଟେ ଦୋକାନୀ ପାଇଁ ସିନ୍ଦୁର କିଣା ବିକାର ସଉଦା, ଗୋଟେ ବେଶ୍ୟା ପାଇଁ ସିନ୍ଦୁର ପ୍ରସାଧନର ସାମାନ। ତୁ ମୋ ମାଧିଆ, ମୋରି ମାଧିଆ ତୁ। ଏଇ ମାଧିଆ, ତୁ ତ ମହାରାଣୀ ପକେଇ କହିଲୁ, ତୁ ସତରେ କଣ ମୋ ମାଧିଆ ନୁହଁ? ମାଧିଆ, ଚାଲ, ହଁ, ଆମେ ଆମ ଗାଁକୁ ପଳେଇବା, ଏଇଠି ଜମା ରହିବାନି।
କୁଆଡ଼େ ଯିବୁନୁ? କୁଆଡ଼େ ଯିବୁନି?
ମୋ କଥା ମାନ ମାଧିଆ, ଏ ଜାଗା ଜମା ଭଲ ନୁହଁ, ଆମେ ଆମ ଗାଁକୁ ପଳେଇବା, ଚାଲ।
ସୁନା, ତମେ ତମ ମାଧିଆକୁ ବହୁତ ଭଲ ପାଅ ନା?
ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ସେ ଯାହା କହିବ ତମେ ରଖିବ ନା?
ରଖିବି ମାଧିଆ, ତୁ ମତେ ଯୋଉ କଥା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି।
ସେ ଯାହା ମାଗିବ ତମେ ଦବ ନା?
ଦେବି ମାଧିଆ, ତୁ ମତେ ଯାହା ମାଗିବୁ ମୁଁ ତତେ ଦେବି। ଦରକାର ପଡ଼ିଲେ ମୋର ଏଇ ଜୀବନଟା ବି ମୁଁ ତତେ ଦେଇଦେବି।
ଏ ସୁନା, ତମ ଜୀବନ ମୋର ଦରକାର ନାହିଁ, ମୁଁ ଯାହା ମାଗିବି ମତେ ଦବ ନା?
ନିଶ୍ଚୟ ଦେବି ମାଧିଆ, କଣ ମାଗିବାର ଅଛି ମା?
ସୁନା, ଆଜିଠୁ ଏଇ ଅରୂପ ବାବୁକୁ ନିଜର କରିନିଅ।
ନାଇଁ, ମୁଁ ପାରିବିନି।
ଏ ସୁନା ବୋଉ, ତମେ ତମ ମାଧିଆକୁ କଥା ଦେଇଛ।
ମୁଁ ପାରିବିନି। ମୁଁ ପାରିବିନି।
ସୁନା ବୋଉ ମାନେ କଥା ଦେଇ କଥା ଫେରେଇ ନିଅନ୍ତିନି।
ମୁଁ ପାରିବିନି।
ଏ ସୁନା ବୋଉ, ତମେ ପରା ତମ ମାଧିଆକୁ କଥା ଦେଇଛ। ସୁନା ବୋଉ ମାନେ କଥା ଦେଇ କଥା ଫେରେଇ ନିଅନ୍ତିନି।
ମୁଁ ପାରିବିନି।
ଏ ସୁନା ବୋଉ, ତମେ ତମ ମାଧିଆକୁ କଥା ଦେଇଛ।
ଅନ୍ଧ କରି ମତେ, ଅନ୍ଧ କୋଟଳିରେ ଅନ୍ଧ କରି ମତେ, ଜାଣିଲା କେ ତାକୁ ଚୋରି କରିଛି। ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି।
ଏଇ, ତୁ ଏମିତି ନାଚ ନାଚିବୁ, ମୁଁ ତୋତେ 2 ଲକ୍ଷ ଟଙ୍କା ଦେବି, ଗୋଟେ ଟଙ୍କା ଦେବି। ନାଚିବା ଦରକାର, ଚାଲ ଯିବୁନା ତଣ୍ଟିଆ ମାରିବେ।
ଏ ଛୋଟ ଲୋକଙ୍କର ହାତ ନେଇ ଆପଣ ହାତକୁ କାହିଁ କଷ୍ଟ ଦେବେ?
ବା ବୁଢା ହେଲାଣି ତ, ତା ମୁଣ୍ଡ କିଛି କାମ ଦଉନି।
ମାଧିଆ, ମୋ ଆଦର୍ଶ କେମିତି ମାଟିରେ ମିଶେଇ ଦେଇନା ରେ। ମୋ ପ୍ରିୟ ଶିଷ୍ୟ ଅରୁପ ପାଖରେ ମତେ ଛୋଟ କରିଦେନା।
ନାଇଁ ଗୁରୁଜୀ, ଆପଣ ବ୍ୟସ୍ତ ହୁଅନ୍ତୁନି। କଳ୍ପିଟି ଆଜି ନହେଲେ ବି କାଲି ଧରା ପଡ଼ିବ। ଆପଣ କାହିଁ ଦୋଷ?
ନାଇଁ, ମୁଁ କହୁଛି ତାକୁ ଏବେ ନେଇଯାଅ, ଏବେ ନେଇଯାଅ ତାକୁ।
ତାମାନେ ସେ କଳ୍ପିଟି ଏଇ ଘରେ ଅଛି, ଆଉ ତମେ ସେ କଳ୍ପିଟିକୁ ସାଥ ଦଉଛ? You rascal!